Hello my dears, welcome, welcome, welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ମୋ ହାପିନେସ୍ ସେଣ୍ଟରକୁ ଆପଣ ଏତେ ପସନ୍ଦ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହୃଦୟର ସହିତ କୃତଜ୍ଞତା ଜଣାଉଛି। Thank you, thank you, thank you, thank you so much, thank you so much. I love you so much. God bless you, God bless you, God bless you, God bless you. ଆଉ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତା ପୂର୍ବରୁ ମୋର କହିବି ଯେ ଆପଣ ମୋ ସହିତ ଏଇ ନଭେମ୍ବର ଡିସେମ୍ବରର ପ୍ରାକ୍ଟିସ୍ କରି ଲାଇଫକୁ ବହୁତ ଆମେଜିଂ କରନ୍ତୁ। ଆଉ ଏବେ ବି ମୋର ମଝିରେ ମଝିରେ ୱେବିନାର ସବୁ ଚାଲିଛି। ଯେଉଁମାନେ ମନ୍ଥଲି ପ୍ରାକ୍ଟିସ୍ କରିପାରୁନାହାନ୍ତି, ଛୋଟ ଛୁଆ, ବଡ଼ ପରିବାର, କାମ ପ୍ରେସର ବେଶୀ, ଆଉ ସେମାନେ ୱେବିନାର ବି ଜଏନ୍ କରିପାରିବେ। ସେଥିରୁ ବି ବହୁତ କିଛି ଶିଖିପାରିବେ। ସେଟା one day webinar, one day 2 ଘଣ୍ଟା 3 ଘଣ୍ଟାର ୱେବିନାର ରହୁଛି। ଆପଣମାନେ ସେଥିରୁ ବହୁତ ଜିନିଷ ଶିଖିପାରିବେ। Most welcome. ତା ପୂର୍ବରୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ମୋ ହ୍ୱାଟ୍ସଆପ୍ରେ ମୋତେ ହାଏ କରିକି ନାଁ ଲେଖିବାକୁ ପଡ଼ିବ। ମୁଁ ଏଇ ଜାଗାରୁ ଇଏ କହୁଛି ବୋଲି ଲେଖିବାକୁ ପଡ଼ିବ। ତାପରେ ମୋର ଗୋଟେ ମ୍ୟାଜିକ୍ ଗ୍ରୁପ୍ ଅଛି, ସେଇ ମ୍ୟାଜିକ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିବାକୁ ପଡ଼ିବ। ତାପରେ ଆପଣ ମୋର କ୍ଲାସ୍ ସବୁ କରିପାରିବେ। Thank you, thank you, thank you. I love you so much. ଆଜି ମୁଁ ଆସିଛି, ଯେଉଁ ପିଲାମାନଙ୍କର ବହୁତ କୋଶ୍ଚିନ୍ ଆସିଲା, ଗୁରୁମା, ଜବ୍ ଉପରେ କୁହନ୍ତୁ, କେମିତି ଆମେ ଜବ୍ ପାଇବା। ମୁଁ ତ ଜବ୍ ଉପରେ ବହୁତ ଭିଡ଼ିଓ କରିଛି। ତଥାପି ପ୍ରଥମେ ମୁଁ ଆପଣମାନଙ୍କୁ ସବୁ, ସରି, ଯେଉଁମାନେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ପିଲାମାନେ ମୋର, ଆଉ ଯେଉଁମାନେ ବି ମାଆ ମାନେ କିଛି ଘରେ ରହିକି କରିବାକୁ ଚାହୁଁଛନ୍ତି, ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ସବୁ ଜିନିଷ ପାଇଁ ଆରମ୍ଭ କରନ୍ତୁ ଗ୍ରାଟିଚ୍ୟୁଡ଼ରୁ। ଆରମ୍ଭ କରନ୍ତୁ ଗ୍ରାଟିଚ୍ୟୁଡ଼ରୁ। ଆମେ ଏଇ ଆକର୍ଷଣ ଶକ୍ତି, ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମ ଜୀବନକୁ ବହୁତ ସୁନ୍ଦର ପରିବର୍ତ୍ତନ କରିପାରିବା। କିନ୍ତୁ ତା ପାଇଁ ଧୈର୍ଯ୍ୟ ଦରକାର। ଫାଷ୍ଟ ତା ପାଇଁ ଧୈର୍ଯ୍ୟ ଦରକାର। ଆପଣ ଆଜି ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ଆରମ୍ଭ କଲେ, କାଲିକି କହିବେ ମୋର କେମିତି ଫଳ ଦରକାର, ମୁଁ କେମିତି ମୋର ଏଇଟା ହେବ, କେମିତି ମୋର ଏତେ ଲୋନ୍ ହେଇଛି ସୁଝିଯିବ। ନା ମା, ସବୁ ଜିନିଷ ପାଇଁ ସମୟ ଦରକାର। ସମୟ ହିଁ, ଗୋଟେ ସାଧା ମୁଗଟାକୁ ପାଣି ପକାଇଲେ 2-3 ଦିନ ଲାଗୁଛି ଗଜା ହେବା ପାଇଁ, ଆଉ ଗୋଟେ ଛୁଆଟାକୁ ବି ଜନ୍ମ ହେବା ପାଇଁ 9 ମାସ ଲାଗୁଛି। ଆଉ ଭଗବାନ ବି ତାଙ୍କର ସବୁ ଜିନିଷ ତାଙ୍କ ଟାଇମଲି ହିଁ କରୁଛନ୍ତି। ଆମେ ଯଦି କହିବା ଆଜି ଆମେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲେ, କାଲି ସାଙ୍ଗେ ସାଙ୍ଗେ ମୋତେ ଅନଏକ୍ସପେକ୍ଟେଡ଼ ମନି କେଉଁଠୁ ଏତେ ପଳେଇ ଆସିବ, ସେମିତି କେବେ କେଉଁଠି ବି ହୁଏନି ନା। ସତ୍ୟ ଯୁଗରେ ଭଗବାନ ରାମଚନ୍ଦ୍ର କରିପାରିଥିଲେ। ସିଏ ବି ଚାହିଁଥିଲେ ଗୋଟେ ଦିନରେ ଯାଇକି ସୀତାଙ୍କୁ ନେଇ ଆସିଥାନ୍ତେ ରାବଣଙ୍କ ପାଖରୁ, କିନ୍ତୁ ତାଙ୍କୁ ବି ସମୟ ଲାଗିଥିଲା, ତାଙ୍କୁ ବି ବହୁତ ସମୟ ଲାଗିଥିଲା। ସେଥିପାଇଁ ମୋ ମା ମାନେ ସମସ୍ତଙ୍କୁ ଧୈର୍ଯ୍ୟର ସହ କହିବି, ଧୈର୍ଯ୍ୟର ସହ ଆପଣ ସବୁ ପ୍ରାକ୍ଟିସ୍ କରନ୍ତୁ, ସବୁ ଆମେଜିଂ। ମୁଁ ଯେତିକି ଭିଡ଼ିଓ ପକାଉଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପକାଉଛି, ଆଉ ସବୁ ଭିଡ଼ିଓରେ ମୋର କିଛି ନା କିଛି ଆପଣମାନଙ୍କୁ ଶିଖିବାର ଅଛି। ସେଇଟା ସବୁଠୁ ବଡ଼ ଜିନିଷ ଯେ ମୁଁ ଭିଡ଼ିଓରେ ଯେତିକି କହେ, ସବୁ ଶିଖିବା ଜିନିଷ ହିଁ କହେ। ଆଉ ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା, ଜବ୍ ପାଇଁ ଆପଣ କ'ଣ କରିବେ। ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, IAS, OAS, IPS ପାଇଁ, ଦେଖନ୍ତୁ ମା, ତାର ବହୁତ ଷ୍ଟେପ୍ସ ଅଛି। ମୁଁ କହୁଛି, ତା ପୂର୍ବରୁ ଗୋଟିଏ ସକ୍ସେସ୍ ଷ୍ଟୋରି ମୋର ଗୋଟେ ଷ୍ଟୁଡେଣ୍ଟସର କହୁଛି। ମୋର ଗୋଟେ ଷ୍ଟୁଡେଣ୍ଟସ୍, ସିଏ ତାର ଗୋଟେ ଗୋଡ଼ର ଛୋଟ ଗୋଟେ କ'ଣ ହେଇଥିଲା। ମୋତେ କହିଲା, ଗୁରୁମା, ମୁଁ କେମିତି ପ୍ରାକ୍ଟିସ୍ କରିବି? ମୋତେ ଏତେ ଜୋର ମୋ ଗୋଡ଼ ଇଏ ହେଉଛି, ମୁଁ ଆପଣଙ୍କ କ୍ଲାସ୍ରେ ବସିପାରୁନି, ଇଏ କରିପାରୁନି। ମୁଁ ତାପରେ ମୁଁ କହିଲି, ମା, ଗୋଟିଏ କାମ କର, ଟିକେ ସହିଯାଅ, ଧୈର୍ଯ୍ୟର ସହ ସହିଯାଅ, ସବୁବେଳେ ଚାଣ୍ଟିଂ କର, "Thank you so much universe, ମୁଁ ବହୁତ ସୁସ୍ଥ ଅଛି, ପୁରା ହେଲ୍ଦି ବଡ଼ି ଅଛି, ମୋ ଗୋଡ଼ ପୁରା ବଢ଼ିଆ ଅଛି, ମୁଁ ନାଚୁଛି, ମୁଁ ନାଚୁଛି, ଡ୍ୟାନ୍ସ କରୁଛି, ଚାଲୁଛି, ଡେଉଁଛି, ମୁଁ ଡେଉଁଛି, ଚାଲୁଛି, ଡ୍ୟାନ୍ସ କରୁଛି।" ଏଇ ଏତିକି ଖାଲି ସବୁବେଳେ କୁହ। ବିଶ୍ୱାସ କରନ୍ତୁ, ତାଙ୍କ ସାଙ୍ଗରେ ଯେଉଁମାନଙ୍କର ସବୁ ସେଦିନ ହସ୍ପିଟାଲରେ ସବୁ କାମ ହେଇଥିଲା, ତାଙ୍କର ସମସ୍ତଙ୍କର ମାସେ ଉପରେ, ଦେଢ଼ ମାସ ପାଖାପାଖି ସମସ୍ତଙ୍କୁ ଟାଇମ୍ ଦିଆହେଇଥିଲା ଯେ ତାପରେ ସେମାନେ ଚାଲିପାରିବେ। କିନ୍ତୁ 18 ଦିନ ଯେଉଁଦିନ ଇଏ ଚେକଅପ୍ କରିବାକୁ ଯାଇଥିଲେ, ସେଇ ଦିନଠୁ ସେ ଚାଲିଲେ। କାଲି ସେ ମୋତେ ସକ୍ସେସ୍ ଷ୍ଟୋରି ଦେଇଛନ୍ତି। ସେଇ ଦିନଠୁ ସେ ଚାଲିବା ଆରମ୍ଭ କଲେ, ଚାଲୁଛନ୍ତି, ଦୌଡ଼ୁଛନ୍ତି। କହିଲେ, ଗୁରୁମା, ମୁଁ ଚାଲୁଛି, ବଢ଼ିଆ ସେ ଚାଲୁଛି, କିଛି ବି ମୋର ପେନ୍ ନାହିଁ। 18 ଦିନରେ ଡାକ୍ତର ବି ଭାବି ପାରିଲେନି କେମିତି ମ୍ୟାଜିକ୍ ହେଲା, ମିରାକିଲ୍ ହେଲା। ଡାକ୍ତର ବି ପଚାରିଲା, କେମିତି ମିରାକିଲ୍ ହେଲା ଇଏ ତୁମ ସହିତ, କେମିତି ମା ମିରାକିଲ୍ ହେଲା, କ'ଣ କରିଛ?
ଏତେ ଆଶ୍ଚର୍ଯ୍ୟ, ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ଆମ ବାଣୀରେ ଏତେ ପାୱାର ଅଛି, ଆମ ବାଣୀରେ ଏତେ ଶକ୍ତି ଅଛି, ଆମ ବ୍ରେନ୍ରେ ଏତେ ଶକ୍ତି ଅଛି। ଭଗବାନଙ୍କ ଶକ୍ତି ଉପରେ ବିଶ୍ୱାସ କରିବା ଆମ କାମ ହେଲା, ଭଗବାନଙ୍କ ଶକ୍ତି ଉପରେ ବିଶ୍ୱାସ କରିବା। ସେଥିପାଇଁ ମୋ ମାଆମାନଙ୍କୁ ସମସ୍ତଙ୍କୁ କହିବି, ଅଫର୍ମେସନ୍ ଗୋଟେ ଛୋଟ ଜିନିଷ ନୁହଁ। ଅଫର୍ମେସନ୍ ବା ଆମେ ଯେଉଁ ସବୁବେଳେ ବାକ୍ୟ କହୁଛେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ସବୁବେଳେ ଆଜି ସବୁ ଦୁଇ ଚାରିଟା ଷ୍ଟେପ୍ କହିବାକୁ ଆସିଛି, କେମିତି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବା କେମିତି ଆମେ ଜବ୍ କରିବା ଆଉ ମାଆ ମାନେ ଆପଣଙ୍କ ଲାଇଫ୍ରେ କେମିତି ଆପଣ ଭଲ କରିବେ, କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ଆଗ ଆପଣ କ'ଣ କରିବେ? ବସିଯିବେ, ଆରାମସେ ବସିଯିବେ, ଟିକେ ମେଡ଼ିଟେସନ୍ କରିବେ। ତାପରେ ଆପଣଙ୍କ ଭିତରେ ପାଞ୍ଚଟି ଭଲ ଗୁଣ କ'ଣ ଆପଣ ଲେଖିବେ। ପାଞ୍ଚଟି ଭଲ ଗୁଣ କ'ଣ ଲେଖିବେ କାହା। ତାପରେ ଟିକେ ଚିନ୍ତା କରିବେ, ତାପରେ ଭଲସେ ମେଡ଼ିଟେସନ୍ କରିବେ, ବସିବେ। ସେଥିରୁ ତାପରେ ଦୁଇଟା ଜିନିଷ ଆପଣ ସିଲେକ୍ଟ କରିବେ, କ'ଣ ଦୁଇଟା ଜିନିଷ ଆପଣଙ୍କୁ ବହୁତ ଭଲ ଲାଗେ। ତାପରେ ସେଇ ଦୁଇଟା ଜିନିଷ ଉପରେ ଆପଣ ଆକ୍ସନ୍ ନେବା ଆରମ୍ଭ କରିଦେବେ। ଆକ୍ସନ୍ ମାନେ କ'ଣ? ମୋର ଆକ୍ସନ୍ କ'ଣ? ମୋର ଆକ୍ସନ୍ ହେଲା ମୁଁ କେମିତି ଘର କାମ କରିକି ମୁଁ କେମିତି ମୁଁ ନିଜେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ଯେ ଆପଣମାନେ ମୋତେ ପସନ୍ଦ କରିବେ ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ମୋର ଭିଉଅର୍ସ ବଢ଼ିବ, ମୋର ଷ୍ଟୁଡ଼େଣ୍ଟସ୍ ବଢ଼ିବେ। ଆଉ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପାଠ, ଏଇ ଆକର୍ଷଣ ନିୟମ ପ୍ରତ୍ୟେକ ଓଡ଼ିଆ ଘରେ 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 ସବୁ ମାଆ ମାନେ ଜାଣିପାରିବେ। ମୋର ଏଇଟା ହେଲା ଆକ୍ସନ୍ ବା ପ୍ରୟାସ। ସେଥିପାଇଁ ମୋତେ କ'ଣ କାମ କରିବାକୁ ପଡ଼ିବ ନା, ମୋତେ ୟୁଟ୍ୟୁବରେ ଭିଡ଼ିଓ କରିବାକୁ ପଡ଼ିବ, ଆପଣମାନଙ୍କ ଫୋନ୍ ଉଠାଇବାକୁ ପଡ଼ିବ, ମୋର ଆପଣମାନଙ୍କ ମେସେଜକୁ ଦେଖିବାକୁ ପଡ଼ିବ, ମୋତେ କାମ କରିବାକୁ ପଡ଼ିବ। ଘର କାମ, ଠାକୁର ପୂଜା, ମୋ ନିଜର ନିତ୍ୟକର୍ମ ସହ ଏଇ କାମ ବି କରିବାକୁ ପଡ଼ିବ, ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ତାହେଲେ ଯାଇକି ମୁଁ ସବୁ ଓଡ଼ିଆ ମାଆମାନଙ୍କୁ, ସବୁ ଓଡ଼ିଆ ଝିଅମାନଙ୍କୁ ଆକର୍ଷଣ ଶକ୍ତି ଶିଖେଇ ପାରିବି ଆଉ ତାଙ୍କୁ ଜ୍ଞାନ ଦେଇପାରିବି। ଏଇଟା ହେଲା ମୋର ଆକ୍ସନ୍। ଆପଣ ସେମିତି କ'ଣ ଆକ୍ସନ୍ ନେବେ? ଯେଉଁ ଦୁଇଟା ଜିନିଷ ଆପଣ ସିଲେକ୍ଟ କଲେ, ଯେଉଁ ଦୁଇଟା ଜିନିଷ ଆପଣଙ୍କୁ ବହୁତ ଭଲ ଲାଗୁଛି, ସେଇଟା ଯେଉଁ ସିଲେକ୍ଟ କଲେ, ତା ପାଇଁ ଆକ୍ସନ୍ ନେବେ। ଧର ଆପଣ ଚାକିରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ସିଲେକ୍ଟ କଲେ, ଏବେଠୁ ଆପଣ ଆରମ୍ଭ କରିଦେବେ କ'ଣ କ'ଣ ପଢ଼ିବେ, କ'ଣ କ'ଣ କୋଶ୍ଚିନ୍ ଦେଖିବେ, କ'ଣ କ'ଣ କୋଶ୍ଚିନ୍ ବେଶୀ ଆସୁଛି, କେଉଁ ଚାକିରିରେ କ'ଣ ବେଶୀ ପାଠ, କେଉଁ କୋଶ୍ଚିନ୍ ପଡ଼ୁଛି, ତା ଉପରେ ସେଇଟା ପଢ଼ିବା ଆରମ୍ଭ କରିଦେବେ। କେମିତି କୋଶ୍ଚିନ୍ ସିଲେକ୍ଟ କରିବେ, କେମିତି ପାଠ ପଢ଼ିବେ, ଆକ୍ସନ୍ ନେବାକୁ ପଡ଼ିବ। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ଶକ୍ତି ଦ୍ୱାରା ଆମେ କ'ଣ କରିପାରିବା ନା, ଆମେ ଆକର୍ଷଣ ଶକ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆମେ ଭଗବାନଙ୍କ ୟୁନିଭର୍ସ ଶକ୍ତି ସହିତ କନେକ୍ଟ ହେଇପାରିବା। ସେଇଟା ଆମର ବେନିଫିଟ୍ସ କ'ଣ ନା, ଆମେ ଯଦି ଆକ୍ସନ୍ ନେଲେ, ଆମେ ଯଦି ଦୁଇ ପାଦ ଆଗକୁ ବଢ଼ିଲେ, ଆମେ ଯଦି ପଢ଼ିଲେ, କୋଶ୍ଚିନ୍ ତିଆରି କଲେ, କୋଶ୍ଚିନ୍ ଆଣିକି ଆମେ ନିଜେ ଘରେ କଲେ, ତାହେଲେ ଭଗବାନ କ'ଣ କରିବେ ନା, ଆଉ 10 ପାଦ ଆମ ଆଡ଼କୁ ବଢ଼େଇବେ। ମାନେ ଆମେ ଯାହା ଯାହା ପଢ଼ିବା, ତାହା ତାହା କୋଶ୍ଚିନ୍ରେ ପାଠ କୋଶ୍ଚିନ୍ ମାନେ ପରୀକ୍ଷାରେ ଆସିବ କୋଶ୍ଚିନ୍। ଆମେ ଯାହା ଯାହା ପଢ଼ିବା, ତାହା ତାହା କୋଶ୍ଚିନ୍ ଆସିବ ଆପଣଙ୍କର ପରୀକ୍ଷାରେ। ଆଉ କ'ଣ ନା, ମନ ରଖିବା ଶକ୍ତି ଆମର ବଢ଼େଇବେ, ଆମର ଆଲାଇନମେଣ୍ଟକୁ ଆମକୁ ଆଣିବେ ଭଗବାନ। ଭଗବାନଙ୍କ କାମ ହେଲା ଏଇଆ। ଆଉ ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼ର ପ୍ରାକ୍ଟିସ୍ ଦ୍ୱାରା ଏଇଟା ହିଁ ଆମେ କରିପାରିବା। କ'ଣ ମନ ରଖିବା ଶକ୍ତିଟାକୁ ବି ବଢ଼େଇ ପାରିବା। ଏଇଟା ହେଲା ଆକ୍ସନ୍। ତେଣୁକରି ଆପଣମାନେ ଯାହା ବି କରୁଛନ୍ତି, ତା ପାଇଁ ଆକ୍ସନ୍ ମଷ୍ଟ। ଆମେ ଖାଲି ଲ ଅଫ୍ ଆଟ୍ରାକ୍ସନ୍ କରିକି ଖଟରେ ଶୋଇବା, ଟିଭି ଦେଖିବା, ମୋବାଇଲରେ ଇନଷ୍ଟାଗ୍ରାମ ଦେଖିବା, ଫେସବୁକ୍ ଦେଖିବା, ତାହେଲେ ଆମେ ଆଗକୁ ବଢ଼ିବା କେମିତି? ଯଦି ଆମେ ନିଜେ କାମ ନ କରିବା, ଆଗକୁ ବଢ଼ିବା କେମିତି? ଆଗକୁ ବଢ଼ିବା ପାଇଁ କାମ କରିବାକୁ ପଡ଼ିବ। ସେଥିପାଇଁ ମା' ମାନେ ଫାଷ୍ଟ ଜବ୍ ପାଇଁ କ'ଣ କରିବେ, ଆଗ ଲେଖିଦେଲେ, ଦୁଇଟା ଆକ୍ସନ୍ ଲେଖିଦେଲେ, ତା ପାଇଁ ଆକ୍ସନ୍ ନେବେ। ତାପରେ ଯେଉଁ ମା' ମାନେ ବି ଆପଣଙ୍କୁ ଯାହା ଭଲ ଲାଗେ କରିବା ପାଇଁ, କେକ୍ କରିକି ବିକ୍ରି କରିପାରିବେ, ଆପଣ ବ୍ଲାଉଜ୍ ସାୟା ତିଆରି କରିପାରିବେ, ଆପଣ ଠାକୁରଙ୍କ ଲୁଗା କରିକି ବିକ୍ରି କରିପାରିବେ। ଆପଣଙ୍କୁ ଯାହା ଯାହା ଭଲ ଲାଗେ, ତା ଉପରେ ଆକ୍ସନ୍ ନେବା ଆରମ୍ଭ କରିଦେବେ। ଏକରେ ଏଇଟା ଗଲା ଆପଣଙ୍କର ଆକ୍ସନ୍ କଥା। ତାପରେ କ'ଣ କରିବେ? ଡେଲି ଡେଲି ଆପଣଙ୍କ ପାଖରେ ଯାହା ଅଛି, ଖାତା ବହି, ଯେଉଁ ଯେଉଁ ଅଫିସରେ ପକାଉଛନ୍ତି, ଯେଉଁଠି ଫର୍ମ ପକାଉଛନ୍ତି, ଯାହା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆପଣଙ୍କ ଘର, ଘର କବାଟ, ଆପଣଙ୍କର ମୋବାଇଲ, ଆପଣଙ୍କର ଶରୀର, ଆପଣଙ୍କ ବାପା ମା', ଆପଣଙ୍କର ବଡ଼ିର ସବୁ ପାର୍ଟ, ଆପଣଙ୍କର ଟଙ୍କା, ଆପଣଙ୍କର ପ୍ରତ୍ୟେକ ଅର୍ଗାନ୍ସ, ଆପଣଙ୍କର ଲାଇଫ୍, ସୂର୍ଯ୍ୟ ଦେବତା, ପୃଥିବୀ ମାତା, ଆମର ପ୍ରକୃତି ମାତା, ସମସ୍ତଙ୍କୁ ଡେଲି ଆପଣ ଗ୍ରାଟିଚ୍ୟୁଡ଼୍ ଜଣେଇବେ ବା କୃତଜ୍ଞତା ଜଣେଇବେ, ଧନ୍ୟବାଦ ଜଣେଇବେ। ପ୍ରଥମେ ଧନ୍ୟବାଦ ଜଣେଇବେ। ତାପରେ କ'ଣ କରିବେ ନା ବ୍ରିଦିଂ ଏକ୍ସରସାଇଜ୍ କରିକି ମେଡ଼ିଟେସନରେ ବସିବେ। ସେଇ ମେଡ଼ିଟେସନରେ ଯେଉଁମାନେ ଚାକିରି କରୁଛନ୍ତି, ସେ କ'ଣ କରିବେ? ବ୍ରିଦିଂ ଏକ୍ସରସାଇଜ୍ 5ରୁ 10 କଲେ, ତାପରେ ଆପଣ ମେଡ଼ିଟେସନରେ ପୁରା ଆପଣ ହାଲକା କରିବେ, ବଡି, ମାଇଣ୍ଡ, ସୋଲ୍ ସବୁ ହାଲକା କରିବେ, ହାଲକା କରିବେ, ହାଲକା କରିବେ। କରିକି ଆପଣ କ'ଣ କରିବେ? କଳ୍ପନାରେ ଦେଖିବେ ଆପଣଙ୍କର ଯେଉଁ ଚାକିରି କରିଛନ୍ତି, ସେଇଟାକୁ ଆପଣ କଳ୍ପନାରେ ଦେଖିବେ, ସେଇଟା ସତ ହେଇଯାଇଛି। କଳ୍ପନାରେ ଦେଖିବେ ଆପଣ ଚାକିରି କରିଛନ୍ତି, ଅଫିସ୍ ଯାଉଛନ୍ତି, ଏଇ ଅଫିସରେ ଚାକିରି କରିଛନ୍ତି, ଏମିତି ଭ୍ୟାନିଟି ନେଇଛନ୍ତି, ପାଣି ବୋତଲ ନେଇଛନ୍ତି, ଟିଫିନ୍ ନେଇଛନ୍ତି, ଆପଣ ଯାଉଛନ୍ତି, ଆପଣ ଗାଡ଼ିରେ ଏମିତି ଯାଉଛନ୍ତି, ପଇସା ଏମିତି ଦରମା ପାଉଛନ୍ତି। ସେଇଟା କଳ୍ପନାରେ ଆପଣଙ୍କୁ ମେଡ଼ିଟେସନରେ ବସିକି ଦେଖିବାକୁ ପଡ଼ିବ ଆପଣଙ୍କର ଫ୍ୟୁଚରକୁ, ଯେ ଅଲରେଡ଼ି ଆପଣ ଚାକିରି ହେଇଯାଇଛି, ଆପଣ କେମିତି ସେଇଟା ଏନ୍ଜୟ କରୁଛନ୍ତି ସେଇଟାକୁ ଦେଖିବେ। ଆଉ ଚାକିରି ଦରମା ଆଣିଲେ କ'ଣ କ'ଣ କରୁଛନ୍ତି, ଦରମା ଆପଣ ଫାଷ୍ଟ ଦରମା ପାଇଲେ, ଦରମାଟା ଆଣିକି ଆପଣ କ'ଣ କ'ଣରେ ଖର୍ଚ୍ଚ କଲେ, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିବେ, ମେଡ଼ିଟେସନରେ ଦେଖିବେ। ଆଉ କେତେ ଥର ଦେଖିବେ? ଦିନରେ ଦୁଇଥର ଦେଖିବେ। ଦିନରେ ଅତି କମ୍ରେ ଦୁଇଥର ଆପଣଙ୍କୁ ଦେଖିବାକୁ ପଡ଼ିବ। କଳ୍ପନା ଶକ୍ତିରେ ଆପଣ ଚାକିରି କରିଛନ୍ତି, ଅଫିସ୍ ଯାଉଛନ୍ତି, କି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ଏତେ ବଢ଼ିଆ ସେ ବିକ୍ରି ହେଉଛି ଆପଣଙ୍କର, ସେଇଟାକୁ କଳ୍ପନାରେ ଆଗତ କଥାକୁ ଭାବିବାକୁ ପଡ଼ିବ। ଏତେ ଲାଭ ହେଉଛି, ଏତେ ପଇସା ଆପଣ ଆଣୁଛନ୍ତି, ବାସ୍ ସେଇଟା କରିବାକୁ ପଡ଼ିବ। ଦୁଇ, ତିନିରେ ଆପଣ କ'ଣ କରିବେ? ତିନିରେ ଆପଣ ମିଛି ମିଛିକା କହିବେ, ଚାକିରି ମିଳିଗଲା ମୋତେ, ଚାକିରି ମିଳିଗଲା ମୋତେ, ଚାକିରି ମିଳିଗଲା। ମୁଁ ଯେମିତି ସେ ଝିଅକୁ କହିଲି, ତୁମେ କୁହ ମୋ ଗୋଡ଼ ବଢ଼ିଆ ଅଛି, ମୁଁ ଡେଉଁଛି, ଦୌଡ଼ୁଛି, ଚାଲୁଛି, ମୋ ଗୋଡ଼ ବଢ଼ିଆ ଅଛି, thank you so much universe, ମୋ ଗୋଡ଼ ବଢ଼ିଆ ଅଛି, ମୁଁ ସୁସ୍ଥ ଅଛି, ମୁଁ ଦୌଡ଼ୁଛି, ଚାଲୁଛି, ଡ୍ୟାନ୍ସ କରୁଛି, ମୁଁ ଦୌଡ଼ୁଛି, ଚାଲୁଛି, ଡ୍ୟାନ୍ସ କରୁଛି। ମୁଁ ଏମିତି କହିଥିଲି। ମିଛ ହଉ, ମିଛ ହଉ ପଛେ, କିନ୍ତୁ ସବୁବେଳେ ଅଫର୍ମେସନ୍ କର, ଘଣ୍ଟାକୁ ଘଣ୍ଟା କର, ଘଣ୍ଟାକୁ ଘଣ୍ଟା କର, ଘଣ୍ଟାକୁ ଘଣ୍ଟା କର। ବିଶ୍ୱାସ କରନ୍ତୁ, ସେ ଏତେ ବଢ଼ିଆ ସକ୍ସେସ୍ ଷ୍ଟୋରି ଦେଲେ। ସେମିତି ଆପଣ ସେମିତି ମିଛରେ, fake it and make it, fake it and make it। ଏଇଟା law of attraction, fake it and make it। ମିଛ ହଉ କିନ୍ତୁ ସତ କରିବା, ମିଛରେ କଲେ ସତରେ ହେବ। କ'ଣ କରିବା? ମୁଁ ଚାକିରି ପାଇଯାଇଛି, ମୁଁ ଚାକିରି ପାଇଯାଇଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ଚାକିରି ପାଇଯାଇଛି, ମୋତେ ଏତେ ଦରମା ମିଳିଛି, ମୁଁ ଦରମାରେ ସମସ୍ତଙ୍କୁ ମିଠା ଖୁଆଇବି, ସମସ୍ତଙ୍କୁ ଶାଢ଼ୀ ବାଣ୍ଟିବି, ମୁଁ ଚାକିରି ପାଇଯାଇଛି, thank you universe, thank you universe, ମୁଁ ଚାକିରି ପାଇଯାଇଛି, thank you, thank you, thank you, ମୁଁ ମୋ ଚାକିରିରେ ବହୁତ ଖୁସି ଅଛି, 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 ମୁଁ ଏତେ ଦରମା ପାଇଛି, ମୋ ବାପା ମାଆଙ୍କ ପାଇଁ ଏଇଟା କିଣିଲି, ମୋ ବାପା ମା, ମୁଁ ବହୁତ ଖୁସି ଅଛି, ମୁଁ ଚାକିରି ପାଇଯାଇଛି, ମୁଁ ବହୁତ ଖୁସି ଅଛି, ମୁଁ ଚାକିରି ପାଇଯାଇଛି। ଏମିତି ମିଛି ମିଛିକା ଆପଣ ବି ଅଫର୍ମେସନ୍ ଘଣ୍ଟାକୁ ଘଣ୍ଟା କରିପାରିବେ, ଯେଉଁମାନେ ଆପଣ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି fake it and make it process। ଯଦି ମିଛରେ କହିବେ, ତାହେଲେ ସେଇଟା ସତ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍କୁ ଆପଣ ମାଇଣ୍ଡରେ ରଖିକି ଲ ଅଫ୍ ଆଟ୍ରାକ୍ସନ୍ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସକ୍ସେସ୍ ମିଳିବ, ନିଶ୍ଚୟ ଆପଣ ସଫଳତା ପାଇବେ। ମିଛରେ ହଉ ପଛେ, କିନ୍ତୁ ମୁଣ୍ଡରେ ସେଇଟା ରଖନ୍ତୁ ଯେ ମୁଁ ପାଇସାରିଛି ଆଉ ମୁଁ ଏମିତି ଯାଉଛି, ଏମିତି ଅଫିସ୍ ଯାଉଛି, ବାସ୍ ସେତିକି ହିଁ କରନ୍ତୁ। ଏଇଟା ଆଜି ଏ ଭିଡ଼ିଓଟା ଜବ୍ ପାଇଁ ଆଣିଥିଲି। ଆଉ କାଲି ଚେଷ୍ଟା କରିବି, କାଲି ଯେଉଁ ମାଆମାନଙ୍କର ପିଲାମାନଙ୍କ ପଢ଼ିବା ପାଇଁ ବହୁତ ଚିନ୍ତା, ଆଉ ତା ଉପରେ କିଛି କହିବି। Thank you so much, thank you, God bless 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 you। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ମୋର କ୍ଲାସ୍ ଚାଲିଛି, ଯଦି ମୋ କ୍ଲାସ୍ରେ ଜଏନ୍ କରିବେ ତାହେଲେ ବହୁତ ଭଲ ହେବ, କାରଣ ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ, ଲ ଅଫ୍ ଆଟ୍ରାକ୍ସନ୍କୁ ଭଲସେ ଜାଣିପାରିବେ। Thank you, God bless you, God bless you, God bless you.